ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରି ଯୁବକ ଗିରଫ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ୱାଲିପୁର ଗ୍ରାମରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଟଙ୍କା ଜୋର ଜବରଦସ୍ତ ଆଦାୟ କରିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ଗଣିଆ ପୋଲିସ। ଘଟଣାରୁ ଜଣାପଡ଼ିଛି, ଦଶପଲ୍ଲାଠାରେ ଥିବା ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀର କର୍ମଚାରୀ ଭାସ୍କର ଚନ୍ଦ୍ର ରାଉତ ୱାଲିପୁର ଗ୍ରାମକୁ ଟଙ୍କା ଆଦାୟ କରିବା ପାଇଁ ଯାଇଥିଲେ। ଏହି ସମୟରେ ଉକ୍ତ ଗ୍ରାମର ପବନା ନାୟକ ତାଙ୍କୁ ଅଟକାଇ ଜୋର ଜବରଦସ୍ତ ଟଙ୍କା ମାଗିଥିଲା। ଫାଇନାନ୍ସ କର୍ମଚାରୀ ଜଣକ ତାଙ୍କୁ ଟଙ୍କା ଦେବାକୁ ମନା କରିବା ଫଳରେ ସେ ପକେଟରେ ଏକ ଛୁରୀ ଦେଖି ତାଙ୍କୁ ନାନା ଧମକ ଚମକ ଦେବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଏ ସମ୍ପର୍କରେ କର୍ମଚାରୀ ଜଣକ ଗଣିଆ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଘଟଣାସ୍ଥଳକୁ ଯାଇ ଉକ୍ତ ଯୁବକକୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିଥିଲେ। ଯୁବକ ଜଣକ ନିଜର ସମସ୍ତ ଘଟଣା ମାନିବା ଫଳରେ ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଯୁବକ ନାମରେ ଗଣିଆ ଥାନାରେ ଏକାଧିକ ମାମଲା ରହିଥିବା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।